ମହାଶିବରାତ୍ରୀରେ ଚଳଚଞ୍ଚଳ ଶୈବପୀଠ, ଯୋଗଦେଲେ ବାଚସ୍ପତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସମସ୍ତ ଶୈବପୀଠରେ ଜାଗର ଯାତ୍ରା ପାଳନ ହେଉଥିବା ବେଳେ ରାଜସୁନାଖଳାସ୍ଥିତ ପ୍ରଭୁ ଶ୍ରୀ ଅମୃତେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହେବା ପରେ 5ଟାରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରି କୃପାଲାଭ କରିଥିଲେ, ଯାହାକି ଦିନ 11ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଦିନ 11ଟା ପରେ ମହାପ୍ରଭୁଙ୍କ ଜାଗର ନୀତି ଆରମ୍ଭ ହୋଇଥିଲା। ଏହି ଅବସରରେ ସନ୍ଧ୍ୟା ସମୟରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ବହୁ ଶୈବ ଭକ୍ତ, କାଉଡ଼ିଆ ଓ ମାନସିକ ଉପବାସଧାରୀଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ ପ୍ରଧାନ ଓ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ରାତ୍ର 12ଟା ସମୟରେ ମହାଦୀପ ମନ୍ଦିର ଉପରକୁ ଉଠିଥିଲା। ମହାଦୀପ ଉଠି ସାରିବା ପରେ ଶ୍ରଦ୍ଧାଳୁ ଓ ମାନସିକ ଉପବାସଧାରୀମାନେ ପ୍ରସାଦ ସେବନ କରିଥିଲେ।
ମହା ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଅନେକ ଶିବାଳୟକୁ ଗମନ କରିଥିଲି ଏବଂ ମୋର ଆଜି ପରମ ସୌଭାଗ୍ୟ, ଲଡ଼ୁବାବାଙ୍କ ପୀଠରେ, ଶରଣକୁଳ ପୀଠରେ ପ୍ରଭୁ ଲଡ଼ୁବାବାଙ୍କ ଦର୍ଶନ ସହିତ ଆଜି ଏପର୍ଯ୍ୟନ୍ତ ବାବା ଅମୃତେଶ୍ୱରଙ୍କ ଦର୍ଶନ ପର୍ଯ୍ୟନ୍ତ ଅନେକ ପୂଜା ସ୍ଥାନରେ ଆଜି ଦର୍ଶନ କରିବାର ମୋତେ ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଏକ ପ୍ରତ୍ୟେକ ସ୍ଥାନରେ ହଜାର ହଜାର ଲୋକଙ୍କ ଉପସ୍ଥିତି, ଏକ ଧାର୍ମିକ ବାତାବରଣରେ ଆଜି ସାରା ନଗର ସହର କମ୍ପୁଛି। ନିଶ୍ଚିତ ଭାବରେ ପ୍ରଭୁ ଭୋଳାନାଥଙ୍କ ପ୍ରତି ଲୋକଙ୍କର ଭକ୍ତିଭାବ ସମସ୍ତଙ୍କ ମନରେ ସତ୍ ଚରିତ୍ର, ସତ୍ କାମନା, ସତ୍କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ଆମ ଅଞ୍ଚଳରେ, ବିଶେଷ କରି ରଣପୁର ଅଞ୍ଚଳରେ ପ୍ରତ୍ୟେକ ସ୍ଥାନରେ, ପ୍ରାୟତଃ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆଜି ଶିବାଳୟରେ ଏଭଳି ମହାଦେବଙ୍କର ପୂଜା ରୀତିନୀତି ଚାଲିଛି। ମୋର ଆଗକୁ ଆହୁରି ମଧ୍ୟ ଅନେକ ଜାଗାକୁ ଯିବାର ଅଛି। ତେଣୁ ଆଜି ମୁଁ ଏଭଳି ଏକ ଦିନରେ ମୋ ନିର୍ବାଚନ ମଣ୍ଡଳୀରେ ରହିବାର ସୁଯୋଗ ପାଇଲି, ମୋ କର୍ମୀ ଭାଇମାନଙ୍କ ସହିତ ପ୍ରତ୍ୟେକ ଅଞ୍ଚଳ ବୁଲିବାର ସୌଭାଗ୍ୟ ପାଇଲି। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଜିନିଷ।
ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଆମେ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ କରୁଛୁ। ଏ ବର୍ଷ ଆମର ପାଖାପାଖି ବହୁତ ଶ୍ରଦ୍ଧାଳୁ, ପାଖାପାଖି 2000 3000 ଶ୍ରଦ୍ଧାଳୁ ପୁରା ଉପବାସ ରହି, ସକାଳୁ ଉପବାସ ରହି ଦୀପ ଜାଳୁଛନ୍ତି। ଆଉ ବାହାରୁ ମଧ୍ୟ ଟ୍ରୁପ୍ ଆସିଛନ୍ତି। ଆମର ଯେଉଁ ଭଜନ ସମଗ୍ର ଭଜନ ସନ୍ଧ୍ୟା ଚାଲିଛି। ଆଉ ଜାଗର କମିଟି, ଆମର ଅମୃତେଶ୍ୱରଙ୍କ ଜାଗର କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଭୋଜିଠୁ ଆରମ୍ଭ କରି ଆଇନ କାନୁନ, ମାନେ କ୍ରାଉଡ଼ କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆମକୁ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଏଇ ମହାଶିବରାତ୍ରି ପାଳନ କରୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ରାସୁନାଖଳା ଗ୍ରାମ ପଞ୍ଚାୟତ। ଗୋଟେ ପବିତ୍ର ଦିନ। ଆଜି ପବିତ୍ର ଦିନରେ ମହାଶିବରାତ୍ରି ଜାଗର। ସମସ୍ତେ ଆଜି ପ୍ରାୟ 2000 3000 ଭକ୍ତ ଆଜି ମନ୍ଦିରରେ ଦୀପ ଦାନ କରୁଛନ୍ତି ଓ ଜାଗର ଉପବାସ ରହି ମହାପ୍ରଭୁଙ୍କୁ ମାଗୁଛନ୍ତି, ଯାହା ହଉ ତାଙ୍କର ପୂରଣ ସବୁ ଜିନିଷ ପୂରଣ ହେବ। ଯେମିତି ଜାଗର ମହାଶିବରାତ୍ରିରେ ଆମେ ସମସ୍ତେ ମନସ୍କାମନା ପୂରଣ ହେବା ପାଇଁ ସମସ୍ତେ, ମାଆଟିଏ ହେଉ, ସମସ୍ତେ ପୁଅଟିଏ ହେଉ, ଭାଇଟିଏ ହେଉ, ସମସ୍ତେ ଦୀପ ଜାଳୁଛନ୍ତି। ସମସ୍ତଙ୍କୁ ମା ଭଗବାନ ଭଲରେ ରଖନ୍ତୁ, ମୋର ବାର୍ତ୍ତା ରହିବ ଏତିକି। ଆଜି ଏ ଜାଗର କମିଟିରେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବିରାଟ ବଡ଼ ଆୟୋଜନ କରାଯାଇଛି। ଏଠି ମହାମହିମ ବାଚସ୍ପତି ମହୋଦୟ ଏଠି ଉପସ୍ଥିତ ଥିଲେ ଓ ସମସ୍ତ ସମିତି ସଭ୍ୟ ମହୋଦୟ ଓ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗରେ ଜାଗର ଉତ୍ସବଟି ପାଳନ କରାଯାଉଛି ଓ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜାଗର ଉତ୍ସବଟି ଶାନ୍ତିଶୃଙ୍ଖଳା ହେବ ବୋଲି।
ଗ୍ରାମବାସୀଙ୍କର ମଙ୍ଗଳମୟ ହେବ। ମୁଁ ରାସୁନାଖଳା ସମିତି ସଭ୍ୟ ହିସାବରେ ମୁଁ ଅମୃତେଶ୍ୱରଙ୍କ ପ୍ରାଙ୍ଗଣରେ ମୁଁ ପ୍ରାର୍ଥନା କରୁଛି ଯେ ରାସୁନାଖଳା ଗ୍ରାମବାସୀଙ୍କୁ ଭଲରେ ରଖନ୍ତୁ। ଆଉ ମାଆମାନେ ଆଉ ଭଉଣୀମାନେ, ମୋ ଭାଇମାନେ ଯେଉଁ ଭଳିଆ ମାଆଙ୍କ ଜାଗର ଅମାବାସ୍ୟା ଉପବାସ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ରାସୁନାଖଳା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଅମୃତେଶ୍ୱରଙ୍କ ପୀଠରେ ଥାଇ ମୋ ମା ପ୍ରଭୁ ଅମୃତେଶ୍ୱର କିନ୍ତୁ ମୋର ରାସୁନାଖଳା ଗ୍ରାମବାସୀଙ୍କୁ ଭଲରେ ରଖିବେ, ମୁଁ ସଦାବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ମା କାଉଁରୀ।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, the news today.